ଚିଟ୍ଫଣ୍ଡ କମ୍ପାନୀର ଏମ୍ଡି ଗିରଫ। ଜିଟେକ୍ସ ଓସିନର ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଏମ୍ଡି ଜୟଦୀପ ରାହା ଗିରଫ। ଜୟଦୀପକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦକ୍ଷିଣ 24 ପ୍ରଗନାର ଚିଫ୍ ଜୁଡିସିଆଲ ପାଖରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ସୁବାସ ପ୍ରଧାନ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଲା, 2010ରୁ 2014 ମଧ୍ୟରେ 2 କୋଟି 62 ଲକ୍ଷ ଟଙ୍କା ଓଡ଼ିଶାରେ 1968 ଜଣ ଜମାକାରୀଙ୍କଠାରୁ ନେଇଥିଲେ। କଲିକତାର ଆମ୍ବିସିୟସ୍ ଡାଇଭର୍ସି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲିମିଟେଡ୍ ଓ ୟାକ୍ ଇଣ୍ଡିଆ ମଲ୍ଟିଷ୍ଟେଟ୍ ନାମରେ ଟଙ୍କା ଆଦାୟ ହୋଇଥିଲା। ଅଧିକ ଲାଭର ଲୋଭ ଦେଖାଇ ଟଙ୍କା ଆଦାୟ କରି ଠକେଇ କରିଥିଲେ। ଏହି ଦୁଇ ସଂସ୍ଥାରୁ 1 କୋଟି 83 ଲକ୍ଷ ଟଙ୍କା ଜିଟେକ୍ସ ଓସିନେଟ୍ ସଂସ୍ଥାକୁ ଟ୍ରାନ୍ସଫର ହୋଇଥିଲା। ଏହି ସଂସ୍ଥାର ଏମ୍ଡି ହେଉଛି ଜୟଦେବ ରାହା। ପଶ୍ଚିମବଙ୍ଗରେ ଏହି କମ୍ପାନୀ ନାମରେ ପୂର୍ବରୁ ତିନୋଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ଠକେଇ ମାମଲାରେ ଜଣେ ଏମ୍ଡି ଓ ତିନି ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ଇଓଡବ୍ଲ୍ୟୁ ଆମର କେସ୍ ନମ୍ବର 13/15ରେ ଜୟଦୀପ ରାହା ନାମକ ଜଣେ ବ୍ୟକ୍ତି, ଯିଏକି ଜାଟେକ୍ସ ଓସେନିଆର ଏମ୍ଡି ଅଛନ୍ତି, ସେ ଗୋଟେ କମ୍ପାନୀ, ତାର ସେ ଏମ୍ଡି ଅଛନ୍ତି। ତାଙ୍କୁ ଗତକାଲି ଆମେ କଲିକତାରୁ ଗିରଫ କରି ଆଉ ଆଲିପୁର ଏସଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ କରି ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଭୁବନେଶ୍ୱର ଆଣିଛୁ ଏବଂ ଆଜି ତାଙ୍କୁ ଆମେ ଓପିଆଇଡି କୋର୍ଟ କଟକକୁ ଫରୱାର୍ଡ କରିବୁ। ଏଇ କେସ୍ ବିଷୟରେ କହିବା ପାଇଁ ହେଲେ, 2015 ମସିହାରେ ଆମର ଗୋଟେ 13/15 ଇଓଡବ୍ଲ୍ୟୁ କେସ୍ ରେଜିଷ୍ଟ୍ରି ହେଇଥିଲା, ଯେଉଁଥିରେ କି ଅଭିଯୋଗ ଥିଲା ଆମ୍ବିସସ୍ ଡାଇଭର୍ସିଫାଏଡ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲିମିଟେଡ୍ ଆଉ ଓକ୍ ଇଣ୍ଡିଆ ବୋଲି ଗୋଟେ କୋଅପରେଟିଭ ସୋସାଇଟି। ଏଇ ଦିଟା ଯାକ ହଉଛନ୍ତି ଦେଖିବେ ଏକା ଡାଇରେକ୍ଟର ସମସ୍ତେ। ଏଇ ଦିଟା ଯାକ ଚିଟଫଣ୍ଡ କାମ କରୁଥିଲେ। ଚିଟଫଣ୍ଡ ଲୋକମାନଙ୍କ ପାଖରୁ ପଇସା ହାଇ ଇଣ୍ଟରେଷ୍ଟ ଦେବେ ବୋଲି କହିକିରି କୋଟି କୋଟି ଟଙ୍କା ସିଏ କଲେକ୍ସନ କରିଥିଲେ। କଲେକ୍ସନ କଲା ପରେ ସଡନଲି ଡିସାପିୟର କରିଗଲା କମ୍ପାନୀ। ଆମ ଇନଭେଷ୍ଟିଗେସନ ସମୟରେ ଆମେ ଯାହା ଜାଣିଛୁ, ଆମର ଓଡ଼ିଶାରୁ କେବଳ ସିଏ 2 କୋଟି 62, ଆମେ ଯେତିକି ଇନଭେଷ୍ଟିଗେସନ ପାଇଛୁ, ଅଭିଯୋଗ ତ 5 କୋଟି ଉପରେ ହେବ ବୋଲି, କିନ୍ତୁ ଆମର 1968 ଜଣ ଆମର ଇନଭେଷ୍ଟରଙ୍କ ପାଖରୁ ସେ 2 କୋଟି 62 ଲକ୍ଷ ଟଙ୍କା ସେ ଚିଟଫଣ୍ଡ କମ୍ପାନୀ ଠକି ନେଇଥିବାର ଆମ ପାଖରେ ପ୍ରମାଣ ଆମେ ପାଇଛୁ। ଏବଂ 2010ରୁ 14 ମଧ୍ୟରେ ଏଇ ଟଙ୍କା ଏ ଚିଟଫଣ୍ଡ କମ୍ପାନୀ ବିଭିନ୍ନ ନିବେଶକାରୀଙ୍କ ପାଖରୁ କଲେକ୍ସନ କରିଥିଲା ଏବଂ 2010 ଆଉ 11 ମସିହାରେ ସେଇ ଯେଉଁ ଟଙ୍କା କଲେକ୍ସନ କରିଥିଲା, ଆମେ ମନି ଟ୍ରେଲରୁ ପାଇଲୁ, ସେଥିରୁ କୋଟିଏ 83 ଲକ୍ଷ ଟଙ୍କା ଜାଟେକ୍ସ ଓସେନିଆ ଆକାଉଣ୍ଟକୁ ଯାଇଥିଲା। ୟା ପୂର୍ବରୁ ଏଇ କେସ୍ରେ ଆମେ ଚାରିଜଣ ଏମ୍ଡି, ଅନ୍ୟ ଡାଇରେକ୍ଟରମାନଙ୍କୁ ଆମେ ଏଇ ଯେଉଁ ଓକ୍ ଇଣ୍ଡିଆର ଆଉ ଯେଉଁ ଆମ୍ବିସସ୍ ଡାଇଭର୍ସିଫାଏଡ୍ ମ୍ୟାନେଜମେଣ୍ଟ ଅଛି, ତାର ଆମେ ଚାରିଜଣ ଡାଇରେକ୍ଟରକୁ ଏମ୍ଡି ସହିତ ଆମେ ଆଗରୁ ଗିରଫ କରି ସାରିଥିଲୁ। ଏବଂ ଏଇ ଯେଉଁ ବ୍ୟକ୍ତିଙ୍କୁ ଆମେ ଏବେ ଗିରଫ କରିଛୁ, ତାଙ୍କର ଆକାଉଣ୍ଟ, ତାଙ୍କର ଯେଉଁ କମ୍ପାନୀକୁ କୋଟିଏ 83 ଲକ୍ଷ ଯାଇଥିଲା, ତାଙ୍କୁ ପଚାରିଲା ପରେ ସେ ତାର କିଛି ସୁଇଟେବୁଲ, ମାନେ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିଲେ ନାହିଁ ଯେ କାହିଁ ପଇସା ଆସିଥିଲା ଏବଂ that is the illegal transaction of money. ସେଇଟା ଡାଇଭର୍ସିଫାଏଡ୍ ହେଇଛି ଏଇ ଯେଉଁ ଫ୍ରଡ୍ ଆମାଉଣ୍ଟଟା। ସେଇ ଆଧାରରେ ଆମେ ତାଙ୍କୁ ଗତକାଲି ଗିରଫ କରିଛୁ। ଆଜି ଓପିଆଇଡି କୋର୍ଟରେ ତାଙ୍କୁ ଆମେ ପ୍ରଡକ୍ସନ କରିବୁ। ଏବଂ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ, ୟା ନାଁରେ ମଧ୍ୟ ୱେଷ୍ଟବେଙ୍ଗଲରେ ମଧ୍ୟ ତିନିଟା କେସ୍ ହେଇଛି। ୟାର ମାନେ ମଲ୍ଟି ଷ୍ଟେଟ୍ ଏମାନଙ୍କର ଟ୍ରାଞ୍ଜାକ୍ସନ ଥିଲା। ବିଭିନ୍ନ ପ୍ରଦେଶରୁ, ବିଭିନ୍ନ ଷ୍ଟେଟ୍ରୁ ସେମାନେ ମଧ୍ୟ ପଇସା। ଶୁଣନ୍ତୁ, କଲକାତା ପୋଲିସର ତାଙ୍କର ଏଠି ତିନିଟା କେସ୍ ହେଇଛି, ଆସାନସୋଲରେ କେସ୍ ହେଇଛି, ତାପରେ ଅନ୍ୟ ତିନିଟା କେସ୍ ହେଇଛି ଟୋଟାଲ ୱେଷ୍ଟବେଙ୍ଗଲରେ। ତାଙ୍କର ସିଏ ସେଠି ଡିଲ୍ କରିଛନ୍ତି। କିନ୍ତୁ ଆମେ ଏଇ ଯୋଉ କେସ୍ରେ ଦିଟା ଯାକ, ଏଇ ଯୋଉ ଆମର ଏଇ ଯୋଉ ଚିଟଫଣ୍ଡ ସଂସ୍ଥା ଆପଣଙ୍କୁ କହିଲି, ଆମ୍ବିସସ୍ ଡାଇଭର୍ସିଫାଏଡ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲିମିଟେଡ୍ ଏବଂ ଓକ୍ ମଲ୍ଟି ଷ୍ଟେଟ୍ ଯୋଉ କୋଅପରେଟିଭ ସୋସାଇଟି, ଏଇ ଯୋଉ କେସ୍ରେ ଆମେ ହିଁ ୟା ପୂର୍ବରୁ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଆଉ ଡାଇରେକ୍ଟରମାନଙ୍କୁ ଗିରଫ, ଚାରି ଜଣଙ୍କୁ ଟୋଟାଲ ଗିରଫ କରିଥିଲୁ ଏବଂ ବର୍ତ୍ତମାନ ଆରେଷ୍ଟକୁ ମିଶାଇ ଆମେ ପାଞ୍ଚ ଜଣ ଲୋକ ସମୁଦାୟ ଆରେଷ୍ଟ ହେଲେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।